ଚାଲନ୍ତୁ, ଆଜି ବନେଇବା ସାଉଥ ଇଣ୍ଡିଆନ ଗୋଟେ ବଢ଼ିଆ ରେସିପି। ଏଇ ରେସିପିର ନାଁ ହେଲା ରସମ। ଏଇ ରସମ ଥଣ୍ଡା ଦିନରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ପ୍ରଥମେ ଦୁଇଟା ପାଚିଲା ଟମାଟୋକୁ ଛୋଟ ଛୋଟ କରି କାଟି ନେବା। ଥିବା ଟମାଟୋ ଗୋଟେ ବାଉଲକୁ ନେଇଯିବା। ଅଳ୍ପ ଟିକେ ତେନ୍ତୁଲି, ସ୍ୱାଦ ଅନୁସାରେ ଲୁଣ, ହାଲକା ହଳଦୀ ଗୁଣ୍ଡ ଦେଇକି ଭଲ ଭାବେ ହାତରେ ଚକଟି ନେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ। ଭଲ ଭାବେ ଚକଟି ସାରିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇକି ଟମାଟୋ ଚୋପା, ତେନ୍ତୁଲିର ଖଦଡ଼ା ଅଂଶ ବାହାରକୁ ବାହାର କରିନେବା। ଏଇ ରସମ ପାଉଡର ମାର୍କେଟରେ ଇଜିଲି ମିଳିଯିବ। ରସମ ପାଉଡର 2 ଚାମଚ ଦେଇକି ଭଲ ଭାବେ ଗୋଳେଇକି ଗୋଟେ ସାଇଡରେ ରଖିନେବା। ଗୋଟେ ଚାମଚ ଜିରା, ଗୋଟେ ଚାମଚ ଗୋଲମରିଚ, ଦୁଇଟା ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଦେଇକି କୁଟି ନେବା। ହାଲକା କୁଟିଲା ପରେ 10ରୁ 12 କୁଲା ରସୁଣ ଦେଇକି ତାକୁ ମଧ୍ୟ କୁଟି ନେବା। ଲାଷ୍ଟରେ କିଛି ଧନିଆ ପତ୍ର ଦେଇକି ସବୁକୁ ଭଲ ଭାବେ ମିଶେଇକି କୁଟିକି ଗୋଟେ ପ୍ଲେଟକୁ କାଢି ନେବା। ସେପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବା ଏମିତି ଗୋଟେ ବାଉଲ ବସେଇବା। 2ରୁ 3 ଚାମଚ ତେଲ, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଚଣା ଡାଲି, ହାଫ୍ ଚାମଚ ବିରି ଡାଲି ଦେଇକି ହାଲକା ଭାଜିଲା ପରେ ଦୁଇଟା କଞ୍ଚା ଲଙ୍କା, କିଛି କଟା ପିଆଜ, ଭୃସଙ୍ଗ ପତ୍ର ଦେଇକି 2ରୁ 3 ମିନିଟ୍ ଭାଜିକି ଛେଚି ରଖିଥିବା ମସଲା ଦେଇଦେବା। ସବୁକୁ ମିଶେଇକି ଗୋଟେ ମିନିଟ୍ ଚଲେଇଲା ପରେ ଲାଷ୍ଟରେ ଗୋଟେ ଚାମଚ ହେଙ୍ଗୁ ଦେଇକି ତେନ୍ତୁଲି ଟମାଟୋ ପାଣି ଦେଇଦେବା। ଏଇଭଳି ଫୁଟି ଆସିଲେ କଟା ଧନିଆ ପତ୍ର ଦେଇକି ରେଡି କରିଦେବା ସାଉଥ ଇଣ୍ଡିଆନ ସ୍ପେଶାଲ ରସମ।